ପାଳିତ ହୋଇଯାଇଛି ବିଶ୍ୱ ଫଟୋଗ୍ରାଫି ଦିବସ ବା ଛାୟାଚିତ୍ର ଦିବସ। ଏହି ଦିବସକୁ 1837 ମସିହାରେ ଦୁଇ ଜଣ ଫରାସୀ ଲୁଇସ୍ ଡାଗୁରେ ଏବଂ ଜୋସେଫ ନିକୋଫୋର ନିପ୍ସେ ଡାଗୁରେରୋଟାଇପ୍ ଆରମ୍ଭ କରିଥିଲେ। ଫ୍ରେଞ୍ଚ ଏକାଡେମୀ ଅଫ୍ ସାଇନ୍ସ ଆନୁଷ୍ଠାନିକ ଭାବରେ 9 ଜାନୁଆରୀ 1839 ମସିହାରେ ଡାଗୁରେରୋଟାଇପ୍ ଅନୁମୋଦନ କରିଥିଲେ। ପରେ ସେହି ବର୍ଷ ଅଗଷ୍ଟ 19ରେ ବିଶ୍ୱ ଫଟୋଗ୍ରାଫି ଦିବସ ପାଳନ କରାଯାଇଥିଲା। 183ତମ ବିଶ୍ୱ ଫଟୋଗ୍ରାଫି ଦିବସ ଅବସରରେ ଗଜପତି ଫଟୋ ୟୁନିୟନ IPPU ତରଫରୁ ଆଡୱାରିୟମରେ ଲୁଇସ୍ ଡାଗୁରେଙ୍କ ଫଟୋଚିତ୍ର ଉପରେ ପୁଷ୍ପାଞ୍ଜଳି ଅର୍ପଣ କରାଯାଇଥିଲା। ଏହି ଅବସରରେ ପାରଳାଖେମୁଣ୍ଡି ନିକଟସ୍ଥ ଫରେଷ୍ଟ ଗେଟ୍ଠାରେ ଥିବା ସେବା ଆଶ୍ରମ ବା ଆଶ୍ରା ଫାଉଣ୍ଡେସନ ଓଲ୍ଡ ଏଜ୍ ହୋମ୍ରେ ରହୁଥିବା 30 ଜଣ ବୃଦ୍ଧ ଏବଂ ବୃଦ୍ଧା ବୟସ୍କ ଲୋକଙ୍କୁ ସକାଳର ଟିଫିନ୍ ଏବଂ ପନିପରିବା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗଜପତି ଫଟୋ ୟୁନିୟନ IPPUର ସଦସ୍ୟ ଦିଲ୍ଲୀ, ଅମର, ଶିବ, ଶ୍ୟାମ, ସୁରେଶ। ଏହି କାର୍ଯ୍ୟକ୍ରମରେ ଗଜପତି ଫଟୋ ୟୁନିୟନ IPPUର ସଦସ୍ୟ ଦିଲ୍ଲୀ, ଅମର, ଶିବ, ଶ୍ୟାମ, ସୁରେଶ, ଭେନୁ ଏବଂ ଅନ୍ୟ ସଦସ୍ୟମାନେ ଅଂଶଗ୍ରହଣ କରିଥିଲେ।
ଫଟୋଗ୍ରାଫର ତରଫରୁ ସମସ୍ତ ମେମ୍ବର ଏବଂ ଆସୋସିଏସନର ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତେ ଆସିଥିଲେ। ତ ଏଠାକୁ ଆସି ଆମର ଯେଉଁ ଅନ୍ତେବାସୀମାନେ ରହୁଛନ୍ତି, ତାଙ୍କୁ ପରିବାପତ୍ର ଏବଂ ସକାଳର ଯେଉଁ ଜଳଖିଆ ବନ୍ଦୋବସ୍ତ କରିଥିଲେ ଏବଂ ତାଙ୍କର ସମସ୍ତ ଷ୍ଟାଫ୍ ଏବଂ ସମସ୍ତଙ୍କୁ ଧନ୍ୟବାଦ ସହିତ ଆମ ଓଲ୍ଡ ଏଜ୍ ହୋମ୍ ତରଫରୁ ଧନ୍ୟବାଦ ଦେଉଛି।
କ'ଣ କ'ଣ ଦେଇଥିଲେ?
ସେ ଆଜି ପରିବାପତ୍ର କିଛି ଦେଇଥିଲେ। ତା ସହିତ ସକାଳେ ଯେଉଁ ଟିଫିନ୍ ଆମର ଖାଉଛନ୍ତି ଅନ୍ତେବାସୀମାନେ, ତାଙ୍କୁ ପୁରୀ, ବରା ଏବଂ ମଟର ତରକାରୀର ବନ୍ଦୋବସ୍ତ କରିଥିଲେ।
ଆଚ୍ଛା, ହଉ।
ଗଜପତିରୁ ଗରୁଡ଼ଧ୍ୱଜ ଚୌଧୁରୀଙ୍କ ରିପୋର୍ଟ, ସମୟ ଲାଇଭ୍।